ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଅଛି କଟକ ଜିଲ୍ଲାର କଖଡ଼ି ଗ୍ରାମରେ, ଯେଉଁଠିକି ସଭାପତି ଅଛନ୍ତି, ତାଙ୍କର ଦୁର୍ଗା ପୂଜା ପାଳନ କରୁଛନ୍ତି। ଆଜି ନବମୀରେ ଦୁର୍ଗା ପୂଜା ମାଆଙ୍କୁ ଆହ୍ୱାନ କରୁଛନ୍ତି କଖଡ଼ି ଗ୍ରାମବାସୀ। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ଆଜ୍ଞା, ଏଇଟା କେତେ ବର୍ଷ ହେଲା ପାଳନ କରୁଛନ୍ତି ଦୁର୍ଗା ପୂଜା?
ଆଜ୍ଞା, ଇଏ 21 ବର୍ଷ ହେଲା ପାଳନ କରାଯାଉଛି।
21 ବର୍ଷ ହେଲା।
ହଁ।
ଏଠାରେ ପୁରା ସବୁ ଗାଁର ପଞ୍ଚାୟତର ଲୋକ ଆସି ସାମିଲ ହୁଅନ୍ତି?
ହଁ, ସବୁ ପଞ୍ଚାୟତରେ, ପ୍ରତି ଗାଁରେ। ଆଉ ସରପଞ୍ଚ ଆମର ହେଉଛନ୍ତି ଗ୍ରାମ ସଭାପତି।
ଆଜ୍ଞା ଆଜ୍ଞା।
ଆଉ ଆମର ଆଉ ଇଏ
କ'ଣ କହିବେ ଆଗାମୀ ପିଢ଼ିକୁ?
ଆଗାମୀ ପିଢ଼ି କିଭଳି ଆହୁରି ଆଗେଇବ, ଯୁବ ଆମର ଯେଉଁ ଯୁବକ ପାଇଁ ପୂର୍ବ ପିଢ଼ି ଆସୁଛି, କିଭଳି ସେ ପିଢ଼ି ଏ କାମ କାର୍ଯ୍ୟକୁ ବହୁତ ଆଗକୁ ନେବେ, ସେଥିପାଇଁକା ମା ଦୁର୍ଗାଙ୍କ ପାଖରେ ମୁଁ ଶରଣ ମାଗୁଅଛି।
ଯୁବକ ସଂଗଠନ। ଆଜ୍ଞା ଆଜ୍ଞା। ଆଗକୁ ନେବେ, ଏ ଚାଲିଛି କଖଡ଼ି ଗ୍ରାମ ପଞ୍ଚାୟତର ଦୁର୍ଗା ପୂଜା।
ଆଉ ଏ
ଆସନ୍ତୁ ଦେଖିବା, ପୁରା ଜାକଜମକରେ ପାଳନ କରୁଛନ୍ତି କଖଡ଼ିର ଦୁର୍ଗା ପୂଜା।
ହଁ।
ଗ୍ରାମ ପଞ୍ଚାୟତର ଯେଉଁ ଦୁର୍ଗା ପୂଜା ହେଉଛି, ତାଙ୍କର କର୍ତ୍ତା ଯିଏ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଏଠି କେତେ ବର୍ଷ ହେଲା ପାଳନ କରୁଛନ୍ତି?
ଇଏ ଆଜ୍ଞା 20 ବର୍ଷ ହେଇଗଲା।
20 ବର୍ଷ ହେଲା।
ଆଜ୍ଞା।
ତ ଆପଣଙ୍କର ଏଇ ଯେଉଁ ପୂଜା ହେଉଛି, ଏଥିରେ ଆପଣଙ୍କର ସବୁ ଗ୍ରାମର ସମସ୍ତ ମିଶିକିରି କରୁଛନ୍ତି?
ଆମର ଖଣ୍ଡାୟତ ସମାଜ ଏ ପୂଜା କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଆଗାମୀ ପିଢ଼ିକୁ କ'ଣ କହିବେ?
ଖଣ୍ଡାୟତ ସମାଜ ଆମର 100 ଘର। ଆଗାମୀ ପିଲାମାନେ ସବୁ ଅଛନ୍ତି, ସିଏ ବି ଲାଗିକିରି ଏ କାମକୁ ସୁଚାରୁ ରୂପେ ଚଳେଇଛନ୍ତି।
ଆଜ୍ଞା।
ଆଉ ଆଜ୍ଞା।
ଚଳେଇଛନ୍ତି, ଏମିତି ଆଗକୁ ବି ଚାଲିବ।
ଚାଲିବ। ଆଉ
ଯିଏକି ମୁଖିଆ, ଯାହାକୁ ସରପଞ୍ଚ ନାମରେ ଜାଣିଛନ୍ତି।
ଆମର ସଭାପତି, ଗାଁ ସଭାପତି।
ଆଜ୍ଞା, ଯିଏ ଗାଁର ସଭାପତି, ତାଙ୍କୁ ବି ଭେଟିବା। ଆଜ୍ଞା କେମିତି, ନମସ୍କାର।
ନମସ୍କାର।
କେମିତି ପାଳନ କରୁଛନ୍ତି ଆଜି ଏଇ ଦୁର୍ଗା ପୂଜା? ତ ସବୁଆଡ଼େ ମାନେ ଓଡ଼ିଶା ସାରା, ମାନେ ଗ୍ରାମରୁ ସହର ସବୁଆଡ଼େ ଚାଲିଛି, ଆପଣଙ୍କ ବି ଗାଁରେ ବି ଚାଲିଛି। କେମିତି ଉତ୍ସାହର ସହିତ ଚାଲିଛି ଏ ପୂଜା?
ଦେଖନ୍ତୁ, ଇଏ ମାଆଙ୍କର ତ ପୂଜା ସାରା ପୃଥିବୀରେ ପାଳନ କରୁଛନ୍ତି, କିନ୍ତୁ କଖଡ଼ି ଖଣ୍ଡାୟତ ସମାଜ ତରଫରୁ ଆମେ ବି ମହା ଆଡ଼ମ୍ବରରେ ଏଠି ମାଆଙ୍କର ପୂଜା ପାଳନ କରୁଛୁ ଏବଂ ଏ ପୂଜା ଦୀର୍ଘ 20 ବର୍ଷ ଧରି ଏ ପୂଜା ଅନୁଷ୍ଠିତ ହୋଇ ଆସୁଛି ଏବଂ ଆଗକୁ ବି ମଧ୍ୟ ଯେଉଁ ନୂତନ ଯୁବପିଢ଼ିମାନେ ଆଗକୁ ବାହାରିଛନ୍ତି, ସେମାନେ ବି ୟାକୁ ବଞ୍ଚେଇ ରଖିବା ପାଇଁ ପ୍ରତିଶ୍ରୁତି ପାଳନ କରୁଛନ୍ତି ଏବଂ ମହା ଜାକଜମକରେ ପାଳନ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। କେତେ ଦିନ ପାଳନ କରିବେ? ଆଜ୍ଞା। କେତେ ଦିନ ପାଳନ କରିବେ ଆଜ୍ଞା?
କହିହେବନି, କାହିଁକିନା ଖଣ୍ଡାୟତ ସମାଜ
କହିହେବନି ଆଜ୍ଞା।
ନା ଆଜ୍ଞା, ସେଦିନ ପର୍ଯ୍ୟନ୍ତ ଚାଲିଥିବ।
ଯେପର୍ଯ୍ୟନ୍ତ ଅଛି ଏ ପୂଜା ସେ ପର୍ଯ୍ୟନ୍ତ ଚାଲିବ ବୋଲି ଯୁବପିଢ଼ିମାନଙ୍କର ପ୍ରତିଶ୍ରୁତି ଦେଇଛନ୍ତି।
ଭରନ୍ତୁ ହେ ବାଳବୃଦ୍ଧବନ୍ଦିତାନାं ଦାତା ଉଦ୍ୟୋକ୍ତା ସହଯୋଗୀଜନାନାं ସର୍ବାରିଷ୍ଟଖଣ୍ଡନାର୍ଥେ ମନୋବାଞ୍ଛିତ ଫଳପ୍ରାପ୍ତ୍ୟର୍ଥେ ଯେ ଯେ ଗ୍ରହନିଷ୍ଠ ସୂଚକା ତେଷାଂ ସନ୍ଧ୍ୟାର୍ଥେ ଗ୍ରାମସ୍ୟ ଚୌରଭୟ ଅଗ୍ନିଭୟ ଦୁର୍ବିପାକ ମହାମାରୀ ବିନାଶନାର୍ଥେ ବାର୍ଷିକ ପରିବାର୍ଷିକ ମାଂ ଜଗଜ୍ଜନନୀ ଜୟ ଦୁର୍ଗା ଦେବୀ ପଞ୍ଚଦିନାତ୍ମକ ଦୁର୍ଗୋତ୍ସବ କଳସାଧିବାସ କର୍ମାରମ୍ଭ କ୍ରିୟତେ। ଯଦା ତଦା ତାରା ବାରା ଗ୍ରହଣ କ୍ଷେତ୍ରାଣମ୍ ଅମୃତ ଯୋଗେସ୍ତୁ ସର୍ବେ ଗ୍ରହା ସମ୍ୟକ ରୂପେଣ ଏକଦଶଦା ଫଳଦା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନେ ଭବନ୍ତୁ। ଖମ ଖମ ବର୍ଜନାः ଖର୍ବନୀଳୋତ୍ପଳାଭାं ଗଂ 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 ଗର୍ଭ ଗଜରିପୁଗମନାं ପ୍ରାଗଚ୍ଛ ୟଂ ଗଚ୍ଛ ୟଂ ତିଷ୍ଠ ଅତ୍ରାଧିଷ୍ଠାनं କୁରୁ ମତ୍କୃତା ପୂଜା ଗୁଣ୍ୟିतं यावत् पूजा करिष्यामि तावत् त्वं स्वस्तिरो भवः। ॐ भूर्भुवस्वः ह्रीं दुर्गे दुर्गे रक्षणि स्वाहा। सप्तमे कालरात्रिश्च महागौरीत्यष्टमं नवमं सिद्धिदात्री च नवदुर्गा प्रकीर्तिता मां जगज्जननी नवदुर्गा देवी तव चरणारविन्दे ध्यानपुष्पं समर्पयामि। प्रार्थनापूर्वकं नमस्करोमि। त्वं शरणागत दीनार्थ परित्राणपरायणी सर्वस्यार्थ देवी नारायणी नमस्तुते। मा जगत् हे बन्धुपुत्रो प्रिया हे धर्मस्यावतातनु ब्रह्मादि वन्दिता प्रार्थनापूर्वकं नमस्करोमि। नमः। ओम श्रीकृष्णाय नमः। ओम सुप्रभाय नमः। ओम यस्माकं पूजा करोम्यहं। चण्डिके जल जल जय जय देवी शरीरे प्रविशः प्रविश्य चित्तयज्ञेऽस्मिन् यावत् पूजां करोम्यहम्। इदं गृहाण पुष्पे नमस्ते सर्वलक्ष्मी आगच्छ गृहे देवी सर्वसम्पत्ति हेतु जय जय। ओम ऐं ह्रीं क्लां।
ମୋ ନାଁ ହେଉଛି ନୀଳମଣି ବାରିକ।
ଆଜ୍ଞା।
ଘର କଖଡ଼ି।
ଆଜ୍ଞା।
ଆମର ବ୍ଲକ ହେଉଛି ଟାଙ୍ଗୀ ଚୌଦ୍ୱାର, ତହସିଲ କଟକ, ଆମର ଜିଲ୍ଲା ବି କଟକ।
ଆଜ୍ଞା, ଗାଁରେ ଦୁର୍ଗା ପୂଜା ପାଳନ କରୁଛନ୍ତି?
ଆଜ୍ଞା।
କିଛି ଅସୁବିଧା ହେଉନି?
ନାଇଁ, ଅସୁବିଧା ଆମର କିଛି ନାହିଁ। ଆମେ ସିନା ଖଣ୍ଡାୟତ ସମ୍ପ୍ରଦାୟ ବାଲା କରୁଛୁ, କିନ୍ତୁ ଆମ ଗାଁର ଆବାଳ ବୃଦ୍ଧ ବନିତା ଯେତେ ଅଛନ୍ତି, ଅଲଗା ସବୁ ପାଟକ ସମସ୍ତେଙ୍କର ସହଯୋଗ ରହୁଛି।
ଆଜ୍ଞା। ଆଜ୍ଞା। ସମସ୍ତେ ଆସି ସାମିଲ ହୁଅନ୍ତି। ଆଜ୍ଞା।
ଆମେ ପ୍ରସେସନ ବେଳେ ସମସ୍ତେ ବି ଆମ ସାଙ୍ଗରେ ଯାଆନ୍ତି, ଆଉ ଅସହଯୋଗ କାହାର ନାହିଁ।
ସମସ୍ତଙ୍କର ସହଯୋଗରେ ହିଁ
ଆଜ୍ଞା, କଖଡ଼ିରେ ଯେକୌଣସି ପରମ୍ପରା ରହିଛି, କଖଡ଼ି ଗାଁ ଯାକଙ୍କର ସାହାଯ୍ୟ ସହଯୋଗ।
ନା, ଅଫିସର ନାୟକ ଆଜ୍ଞା।
ଆଜ୍ଞା।
ମୁଁ 6-7 ବର୍ଷ ହେଲା କର୍ତ୍ତା ବି ହେଇଥିଲି ଅନୁଷ୍ଠାନରେ। ଏ ବର୍ଷ ଏବେକୁ 21 ବର୍ଷ ହେବ ଆଜ୍ଞା।
କେତେ ବର୍ଷ ହେଲା ଏଠି ପାଳନ କରୁଛନ୍ତି ଦୁର୍ଗା ପୂଜା? 21 ବର୍ଷ ହେଲା ପାଳନ କରୁଛନ୍ତି।
ଆଜ୍ଞା,
ଗାଁର ସମସ୍ତେ ଏଠି ସାହାଯ୍ୟ ସହଯୋଗ କରନ୍ତି,
ସମସ୍ତେ ଆଜ୍ଞା, ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସହ ସାହାଯ୍ୟ ସହଯୋଗ, ଆମେ ନ କହିଲେ ବି ଯେକୌଣସି କାମ ସେ ଆସିକି କରନ୍ତି, କିଛି ଅସୁବିଧା ନାହିଁ।
ସମସ୍ତେ ମିଶିକି ପାଳନ କରନ୍ତି।
ସମସ୍ତେ ମିଶିକି ଆଜ୍ଞା।
ऊर्ध्वो गोवर्धनो वरञ्जतधुष्टानि च केशवा एवं दशो दशो रक्षत वासुदेव जगद्गुरु जगदप्रदासंगाभ्रष्टा सरसेरुहा वामपार्श्वगदा दक्षे दक्षिणं।
ଭଗବତ ନାମ ସଂକୀର୍ତ୍ତନ ଲୋକକଳା ପରିଷଦର ସଭାପତି। ଆଉ ଆମର ଏଇ ଅଞ୍ଚଳରେ ଆମର ଯେଉଁ ଖଣ୍ଡାୟତ ଭାଇମାନେ ଅଛନ୍ତି, ସେମାନେ ଏ ପରମ୍ପରାକୁ ଚଳେଇ ଆସିଛନ୍ତି। ଆଜିକି ଦୀର୍ଘ 21 ବର୍ଷ ଧରି ଏ ପରମ୍ପରା ହେଉଛି, କିନ୍ତୁ ଏଥିରେ ବହୁତ କିଛି ସମସ୍ତେ ସହଯୋଗ କରୁଛନ୍ତି। ଆମର ଖଣ୍ଡାୟତ ଭାଇମାନେ, ଏ ଅଞ୍ଚଳରେ ଯେତେ ଖଣ୍ଡାୟତ ଭାଇମାନେ ସମସ୍ତେ ସହଯୋଗ କରନ୍ତି। ଆଉ ଏ ବହୁତ ମେଳା ଯାତ୍ରାଟି ସୁରୁଖୁରୁରେ ସମସ୍ତ ସେଇ ଖଣ୍ଡାୟତ ଭାଇମାନେ ୟାକୁ ସମ୍ପୂର୍ଣ୍ଣ କରିଥାନ୍ତି।
ଏଇଟା ଆଜ୍ଞା ସବୁ ବର୍ଷ ହେଉଛି,
ଏଇଟା ସବୁ ବର୍ଷ ହେଇ ଆସୁଅଛି, ପରମ୍ପରା ପୁରା ରହି ପୂର୍ବ ପରମ୍ପରା ମାନେ ସେମାନେ ଏଇଟାକୁ ପରିଚାଳନା କରୁଛନ୍ତି।
ପରମ୍ପରାରୁ ପୁରା ପିଢ଼ିରୁ ପିଢ଼ି। ଆଜ୍ଞା,